ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆରୁ କେମିତି ପରଫେକ୍ଟ କ୍ଷୀର ବାହାର କରିବେ, ତାକୁ କରିକି ଦେଖେଇବି। ଚାଲନ୍ତୁ, ମୁଁ ନଡ଼ିଆ କ୍ଷୀର ପାଇଁ କ'ଣ ସବୁ ନେଇଛି, ଆପଣଙ୍କୁ ସେଇଟା ଦେଖାଉଛି। ଫାର୍ଷ୍ଟ ମୁଁ ନଡ଼ିଆ ନେଇଛି। ନଡ଼ିଆ ମୁଁ ଗୋଟେ କପ୍ ନେଇଛି। ନଡ଼ିଆକୁ ମୁଁ ଏମିତି କୋରି ନେଇଛି ଭଲସେ। ମୁଁ ଗୋଟେ ନଡ଼ିଆକୁ ନେଇଛି, ମୋର ଗୋଟେ କପ୍ ହେଇଛି। ସେଇ କପ୍ରେ ମୁଁ ଦେଢ଼ କପ୍ ପାଣି ଏଠି ନେଇଛି। ଗୋଟେ କପ୍ ନଡ଼ିଆରେ ଆପଣ ଦେଢ଼ କପ୍ ପାଣି ନେବେ। ମୁଁ ଦେଢ଼ କପ୍ ପାଣି ନେଇଯାଇଛି ଗୋଟେ କପ୍ ନଡ଼ିଆ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଷ୍ଟାର୍ଟ କରିବା ଆମର ନଡ଼ିଆରୁ କେମିତି କ୍ଷୀର ବାହାରିବ ତାର ପ୍ରୋସେସ୍। ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ ଯେଉଁ ପାଣି ଦେଢ଼ କପ୍ ନେଇଥିଲେ, ତାକୁ ବସେଇଦେବା ଆଉ ତାକୁ ଘୋଡ଼େଇ ଦେବା ଫୁଟିବା ଲାଗି। ଦେଖନ୍ତୁ ଫ୍ରେଣ୍ଡ, ପାଣି ଆମର ଫୁଟି ଯାଇଛି। ଏବେ ସେଥିରେ ନଡ଼ିଆ ପକେଇଦେବା ଆମେ। ନଡ଼ିଆକୁ ଫୁଟିବାକୁ ଛାଡ଼ିଦେବା, ତାକୁ ଟିକେ ଘୋଡ଼େଇ ଦେବା। ଫୁଟି ଆସିଲାଣି, ଏମିତି ଗୋଳେଇ ଦେବେ। ଗ୍ୟାସ୍ ସିମ୍ କରିଦେବା। 10 ମିନିଟ୍ ଯାଏ ପୁରା ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇଯାଇଛି। ଆମର ଏବେ ନଡ଼ିଆ କ୍ଷୀର ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ଅଫ୍ କରିଦେବା। ଗୋଟେ ଦେଖନ୍ତୁ, ଗୋଟେ ଧଳା କପଡ଼ା ନେବେ, ସଫା କପଡ଼ା। ସେଥିରେ ଏ ଯେଉଁ ନଡ଼ିଆ ଆଉ ପାଣି ଆମେ ଫୁଟେଇଥିଲେ, ତାକୁ ଦେଇଦେବା। କପଡ଼ାକୁ ଚାରିପଟରୁ ଧରିବେ। ଦେଖନ୍ତୁ, ଗରମ ଅଛି। ଧୀରେ ଧୀରେ ଏମିତି ପ୍ରେସ୍ କରିକି ତାର ସବୁ ରସ ବାହାର କରିନେବେ। ଏମିତି ଚୁପୁଡ଼ି ଚୁପୁଡ଼ି ସବୁ ରସ ବାହାର କରିଦେବେ। ଟିକେ ଗରମ ଅଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ କ୍ଷୀର ବା ନଡ଼ିଆ ରସ। କେହି କେହି ୟାକୁ ନଡ଼ିଆ କ୍ଷୀର କୁହନ୍ତି ଆଉ କିଏ କିଏ ୟାକୁ ନଡ଼ିଆ ରସ ମଧ୍ୟ କୁହନ୍ତି। ଦେଖିଲେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ବା ନଡ଼ିଆ କ୍ଷୀର। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ।